ନକୁଳ ଥାଉ, ତମର ପତ୍ର ନଥାଉ, ତୁମେ ଯଦି ମୋ ଅଙ୍କରେ ବସିବ, ଚୁମ୍ବଦାନ ଦେବ, ମୋ ରାତ୍ର ସୁଫଳରେ ପାହିବରେ।
ନଥିଲେ କଣ? ପରପୁରୁଷ ଅଙ୍କରେ ମୁଁ ବସିବିନି କି ଗଣ୍ଡିରେ ଚୁମ୍ବଦାନ ଦେଇପାରିବିନି। ତମ ବାଟରେ ତେମେ ଯା, ମୋ ବାଟରେ ମୁଁ ଯାଉଛି। ତେମେ ପରପୁରୁଷ, ମୁଁ ପର ପିଲା।
ଜାଣିଛ, ଶୁଣ ଗୋଟେ କଥା।
ସେ କଥା।
ହଉ ହେଲା, ତମର ମୋର ବସିଲେ କେମିତି ଦେଖାଯିବ ଟିକେ କହନି।
କେମିତି କଣ ଦେଖାଯିବ? ହଁ, ମୁଁ
ଆଜ୍ଞା, କିଏ ସେ ଆସିବେ ଶେଷରେ? କିଏ ସେ ଆସିବେ? ନକୁଳ ଗଲେ ସହଦେବ ଆସିବେ। ଆଜ୍ଞା, କେମିତି ଆସିଲେ? କହିଲେ ଆଜି ଶେଷରେ ଡାକୁଛନ୍ତି। କହିଲେ ତୁମେ ମୋ ସାଙ୍ଗରେ ବସିଲେ, ମୁଁ ତମ ସହିତ ବସିଲେ ଆମେ ଦି ଜଣ କେମିତି ଦେଖାଯିବ ଜାଣିଛ? କହିଲେ ଲକ୍ଷ୍ମୀ ସହଦେବ ଉପମା ନାହିଁ ତାଙ୍କରି। ଧରେ ବିପ୍ରବାସ ଦାସ, ଧରେ ବିପ୍ରବାସ ଦାସ। ଭଲ ଏ ଆସ ବନ ବନ ବିନା।
ଆସ ଯୁଧିଷ୍ଠିର କନ୍ୟା। ଏତେ ଥାକ ଦେଇକି ବଡ଼କା ଡାକୁଛି ମୁଁ। ସେ ପାଲରେ ପଡ଼ିଲେ ହବ? ମୋର ତ ମନ ନାହିଁ। ତମେ ଯେତେ ଗୋବିନ୍ଦ ହେଇକି ଡାକିଲେ କଣ ହବ? ମୋର
ଜୟନ୍ତ ଡାକିଲେ, କହିଲେ ଶୁଣୁନି।
ନା।
ଆଉ ଟିକେ ଡାକିବା। କହିଲେ ସୋମ ବଦନା ସୁନ୍ଦରୀ, ସୋମ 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 ସୋମ। କହିଲେ ସୋମ ବଦନା ସୁନ୍ଦରୀ।
ଲୁଗା।
ଭାଇ, ସ୍ୱର ଟିକେ ଧର।
ଲୁଗା।
କହିଲେ ମଙ୍ଗଳେ ତୁ, ଇଏ ମଙ୍ଗଳେ ତୁ ଚାହିଁ ଯାରେ। ସୋମ ବଦନା ସୁନ୍ଦରୀ, ମଙ୍ଗଳେ ତୁ ଚାହିଁ ଯାରେ। ବୁଧ ତାତ ଧାରୀ ଅଇରି, ମଙ୍ଗଳେ ତୁ ଚାହିଁ ଯାରେ। ସୋମ କହିଲେ, ହେ ଚନ୍ଦ୍ରବଦନୀ, ମତେ ଟିକେ ମଙ୍ଗଳ ନୟନରେ ଚାହିଁନିଅ। ଆସିବ ନାହିଁ। ବୁଧ ତାତ ଧାରୀ ଅଇରି। କହିଲେ ବୁଧ କିଏ ସେ ଆଜ୍ଞା? ବୁଧ କିଏ?
ଦେବଦେବ ମହାଦେବ।
ମହାଦେବ। ମହାଦେବଙ୍କର ଐରି ବୋଇଲେ ଶତ୍ରୁ କିଏ?
କନ୍ଦର୍ପ।
ଇଏ କନ୍ଦର୍ପ। କହିଲେ କନ୍ଦର୍ପ କେତେ ସୁନ୍ଦର?
ଆଜ୍ଞା।
କହିଲେ ତା ଠାରୁ ତମେ ଅଧିକ ସୁନ୍ଦର। ଆସିବ ନାହିଁ।
ମୁଁ କନ୍ଦମୂଳଠୁ ସୁନ୍ଦର।
କନ୍ଦର୍ପ, କନ୍ଦର୍ପ।
ମୁଁ ଛେଚା ସୁନ୍ଦରୀ। ସେଇଥିପାଇଁ ଆମ ଗାଁରେ କହୁଛନ୍ତି ତୁ ହଉଛି କିଷ୍କିନ୍ଦା ସୁନ୍ଦରୀ।
ଆଚ୍ଛା, ଯେତେ ଡାକିଥିଲେ ମଧ୍ୟ ଶ୍ରବଣ କରିନଥିଲେ।
ନା।
ଆଚ୍ଛା, ଆସିବ ନାହିଁ।
ଜୟନ୍ତ ଡାକିଲା ପରେ ବି ଶ୍ରବଣ।